ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ, ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ବ୍ଲଗ୍କୁ। ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ତ ଆଜି ସନ୍ଧ୍ୟା ସମୟ ହେଲାଣି। ତ ବର୍ତ୍ତମାନ ଦେଖନ୍ତୁ, ପୁରା 3ଟା ବାଜିଗଲାଣି। ଏବେ ଆମେ ବାହାରୁଛେ। ସୁଶ୍ରୀ ମାମା ଯାଇଛନ୍ତି ତାଙ୍କ ମାମୁଁ ଘରକୁ ଯିବା ଟିକେ, ତାଙ୍କର ସେଠି କିଛି କାର୍ଯ୍ୟକ୍ରମ ଅଛି। ଯାଇକି ସନ୍ଧ୍ୟା ସୁଦ୍ଧା ପ୍ରାୟ ଆମକୁ 3 ଘଣ୍ଟା ପାଖରେ ଲାଗିବ, ଯଦି ସ୍ଲୋ ସ୍ଲୋ ଯାଉଛି। ଆଉ ରାସ୍ତାରେ ମଧ୍ୟ ସିଣ୍ଟୁକୁ ନେବାର ଅଛି, ସିଣ୍ଟୁକୁ ସାଙ୍ଗରେ ନେଇକି ଯିବାର ଅଛି। ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଏବେ ବାହାରିବା, ବାହାରି ପଡ଼ିছে ଏବେ, ବାହାରିବା ଏବେ। ଗାଡ଼ି ମଧ୍ୟ ରେଡ଼ି ହେଇଗଲାଣି ଓ ଜିନିଷ ପୁରା ରେଡ଼ି କରି ନେଇଛେ। ଚାଲନ୍ତୁ ଏବେ ବାହାରିବା। ଅଙ୍କେଲ, ଅଙ୍କେଲ, ଅଙ୍କେଲ। ହଁ, ବାହାରିଲି ମା। ସିଣ୍ଟୁ ଆସିପାରିଲାନି, ତା ଗୋଡ଼ରେ ଏତେ ଜୋରେ ମାଡ଼ ହେଇଯାଇଛି, ଗୋଡ଼ ଭାଙ୍ଗି ପାରୁନି। ତ କାଲି ନିହାତି ଯିବ ସେ ଏକ୍ସରେ କରିବା ପାଇଁ, କାହିଁକିନା ଗୋଡ଼ ଭାଙ୍ଗି ପାରୁନି। ତ ଫାଇନାଲି ମୁଁ ଏକଲା ହିଁ ଯାଉଛି। ଚାଲି ବି ପାରୁନି, ଗାଡ଼ିରେ ବସିଲେ ବସିକି ଯାଇପାରିବନି। ଆଉ ଡକ୍ଟରଙ୍କ କହିବା ଅନୁସାରେ ସେ ଏବେ ବେଡ଼୍ ରେଷ୍ଟ ନେବ 2 ଦିନ, 2-5 ଦିନ ବେଡ଼୍ ରେଷ୍ଟ ନେବ। କିନ୍ତୁ ମୁଁ ଯାହା ଦେଖିଲି, ତା ବେଡ଼୍ ରେଷ୍ଟ ହେଲେ ହେବନି, ତାକୁ ଏକ୍ସରେ କରିବା ପାଇଁ ପଡ଼ିବ, ଅର୍ଥୋପେଡ଼ିକକୁ ଦେଖିବା ପାଇଁ ପଡ଼ିବ, ତାହେଲେ ଯାଇକି ଠିକ୍ ହେବ। ଠିକ୍ ଅଛି, ଏବେ ଏକଲା ଯାଉଛି। ଏବେ ଜମ୍ମୁ ଘାଟରେ ପହଞ୍ଚିଲେ ମୋତେ ଏବେ ଧୀରେ ଧୀରେ ଯିବା ପାଇଁ ପଡ଼ିବ, କାରଣ ସନ୍ଧ୍ୟା ହେଇଗଲାଣି। ଧୀରେ ଧୀରେ ଯାଉଛେ ମଧ୍ୟ। ଆଉ 9.5 କିଲୋମିଟର ଅଛି ଜମ୍ମୁ ଘାଟ ପହଞ୍ଚିବା ପାଇଁ, ରୋଡ଼ ମାଇଲେଜରେ ଯାହା ବି ଲେଖା ହେଇଛି। ବର୍ଷା ହେଲେ କିନ୍ତୁ ବହୁତ ଅଡ଼ୁଆ ପଡ଼ିଯିବ ଏ ରାସ୍ତାରେ, କାହିଁକି ନା ଗଛ ରାସ୍ତା ଉପରକୁ ଯେହେତୁ ପଳେଇ ଆସିଲାଣି।
ପ୍ରାୟ ଜାଗାରେ ଗଛ ମଧ୍ୟ ବର୍ଷା ପାଣି ଲାଗିକି ଡାଳ ଭାଙ୍ଗି ଯାଇଛି। ତ ବର୍ଷା ନ ହେବା ପୂର୍ବରୁ ଆମକୁ ଘାଟ ପାଖରେ ପହଞ୍ଚିଯିବାର ନିହାତି ଦରକାର ଅଛି। ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? ମାମା କାଇଁ? କାଇଁ ମାମା କାଇଁ? ମାମା କାଇଁ? ମାମା କାଇଁ? ହଁ, ମାମା କାଇଁ? ଏ ମାମା, ମାମା, ଏ ଶୋଇ ପଡ଼ିଛ? ହଁ ମାମା। ଆଚ୍ଛା ଆଚ୍ଛା, ଆସ ଆସ ଆସ। ଆସ, ଆଚ୍ଛା। ଆଚ୍ଛା ଆଚ୍ଛା ଆଚ୍ଛା, ନିଦ ଲାଗିଲାଣି। ତ ଆମର ଆସିକି ପହଞ୍ଚିଗଲେ ଜମ୍ବୁରେ। ସୁଶ୍ରୀ ମାମା ମୋତେ ବହୁତ ଖୁସି। ଆଉ ଏଠି ଆମର ଏଠି ସତ୍ୟବ୍ରତ ଭାଇ ଠିଆ ହେଇଛନ୍ତି, ସେପଟେ ଆମର ଭାଉଜ ମଧ୍ୟ ବସିଛନ୍ତି ସେଠି। ଏବେ ଡିନର ଫିନର ସାରି ଦେଇଛେ। ଆଉ ସିଣ୍ଟୁ ଭାଇର ଆମର ସେପଟେ ଆକ୍ସିଡେଣ୍ଟ କାରଣରୁ ସିଏ ଆଉ ଠିକ୍ସେ ଚଲାବୁଲା କରିପାରୁନାହାନ୍ତି। ଆଉ ବହୁତ ରାତି ହେଇଗଲା ମୋତେ ଆସିକି ଏଠି ପହଞ୍ଚିବା ପାଇଁ। ତ ଏବେ ଯାହା ହଉ, ଡିନର ଫିନର ସାରିକି ଏବେ ଆମେ ଟିକେ ବାହାରେ ଠିଆ ହେଇକି ସମସ୍ତେ କଥା ହେଉଛେ। ଆଉ ସତ୍ୟବ୍ରତ ଭାଇ ଆମର ଫୋନ୍ କରୁଛନ୍ତି ସୋମ ଭାଇଙ୍କୁ। ଠିକ୍ ଅଛି, ତ ଆଜି ପାଇଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ରହୁଛି ମୁଁ ଆପଣଙ୍କ ପ୍ରିୟ ଗୋବିନ୍ଦ। ଜୟ ପ୍ରଭୁ, ଜୟ ରାମକୃଷ୍ଣ, ଜୟ ଜଗନ୍ନାଥ। ସମସ୍ତଙ୍କର ମଙ୍ଗଳ ହେଉ।